ଏବେ ମୁଁ ସୋଡ଼ା ଦେଇଦେଉଛି। ସୋଡ଼ା ଦେଖିଦେବେ, ବେଶୀ ଦେବେ ନାହିଁ। ଆଉ ହଳଦୀ ଦେଉଛି, ଟିକେ କଲର୍ ଆସିବ ଆମର ସେଉ ଗଣ୍ଠିଆ, ସେଥିପାଇଁ। ଆଉ ଏଥିରେ ମୁଁ 2 ଚାମଚ ତେଲ ଦେଇଦେଉଛି। ଏବେ ସବୁକୁ ଆମେ ମିଶାଇ ନେବା। ଭଲସେ ମିଶାଇ ଦେଇକିନା ତାପରେ ଏଥିରେ ପାଣି ଦେବା ଆମେ। ଆମର ଯେଉଁ ଗୋଟାଟା ଦିଶୁଛି ମୁଣ୍ଡା ମୁଣ୍ଡା, ତାକୁ ଆମେ ସବୁ ସମାନ କରିଦେବା ଏ ଚାମଚ ଦ୍ୱାରା, ଏଇଭଳି ଭାବରେ ଆମ ମୁଣ୍ଡା ନ ରହେ। ଏବେ ମୁଁ ସେଥିରେ ପାଣି ଆଡ଼୍ କରୁଛି। ଅଳ୍ପ କରି ପାଣି ଦେବା। ଆମ ବାଟରକୁ ବେଶୀ ପତଳା କରିବେନି। ବାଟର ଆମର ଟିକେ ମୋଟା ଦରକାର, ସେଉ ଗଣ୍ଠିଆ ଛାଣିବା ପାଇଁ ଅତି ଇଜି ହେବ ସେଥିପାଇଁ। ଯଦି ପତଳା ବାଟର କରିବେ ଭଲ ହେବନି ସେଉ ଗଣ୍ଠିଆ, ସେଥିପାଇଁ ମୁଁ ଆଉ ଟିକେ ପାଣି ଦେଉଛି। ଭଲସେ ଫେଣ୍ଟି ଦେବା। ଦେଖନ୍ତୁ, ଆମ ମୁଣ୍ଡା ମୁଣ୍ଡି ଦିଶୁନି, ପୁରା ଭଲ ପ୍ଲେନ୍ ହେଇଯାଇଛି। ବାଟର ଏଇଭଳି ଭାବରେ ମୋଟା ରଖିବା। ଆଉ ଟିକେ ଫେଣ୍ଟି ଦେବା। ଯେତେ ଫେଟିବ ସେତେ ଭଲ। ଆମେ 5 ମିନିଟ୍ ଫେଟିବା। ଏବେ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫେଣ୍ଟି ନେଇଛି। ଏବେ ଆମେ ସାଇଡ଼୍ ଲାଗିଛି, ତାକୁ ମଝି ନେଇ ଆସିବା। ତାକୁ ମଝି ଆଣି ସାଇଜ୍ କରିଦେଇକିନା ଘୋଡ଼େଇକିନା ଆମେ ରଖିଦେବା 15 ମିନିଟ୍। 15 ମିନିଟ୍ ପରେ ଆମେ ସେଉ ଗଣ୍ଠିଆ ଛାଙ୍କିବା ଷ୍ଟାର୍ଟ କରିବା। ଏବେ ଘୋଡ଼େଇ ନେଉଛି। ଏବେ ଜାଣନ୍ତୁ, 15-20 ମିନିଟ୍ ହେଲାଣି। ରଖିଲି ବାଟର ବେସନ। ଏବେ ଆମେ ଆଉ ଟିକେ ଗୋଳେଇଦେବା ବେସନକୁ। ଏବେ ମୁଁ ଛାଞ୍ଚ ନେଇଛି, ଛାଞ୍ଚ ଭିତରେ ମୁଁ ପୁରେଇ ନେଉଛି। ଆମେ ଛାଞ୍ଚରେ ପ୍ରଥମେ ଟିକେ ତେଲ ଲଗେଇଦେବା ଏଇଭଳି ଭାବରେ, ଯେତିକି ଆମ ହାତ ଯିବ। ଏବେ ଆମେ ସେ ଛାଞ୍ଚ ଭିତରେ, ବେସନ ଛାଞ୍ଚ ଭିତରେ ପୁରେଇଦେବା ବାଟରକୁ। ଏବେ ପୁରେଇ ନେଇଛି। ଏବେ ଆମେ ଏକୁ ସେଉ ଛାଞ୍ଚ ଦେବା। ମୁଁ 2ଟା ନେଇଛି, 2ଟାକୁ ମୁଁ ତେଲ ଲଗେଇଦେବା। ଆମେ ବଡ଼ ଭାଗଟା ଉପରେ ରଖିବା, ଛୋଟ ଭାଗ ତଳେ ରଖିବା। ସେଉ ଛାଞ୍ଚ ଏଇଭଳି ସମୟ ରଖିନେବା।
ଏବେ ଆମେ ଭଲସେ ଟାଇଟ୍ କରିଦେବା। ଏବେ ଆମେ ତେଲ ପୁରା ଗରମ ହେଇଗଲାଣି, ଧୂଆଁ ବି ଉଠିଲାଣି ଉପରେ। ଏବେ ମୁଁ ଧୀରେ ଧୀରେ କରି ପକାଇ ନେଉଛି ଆ ଭିତରେ ତେଲରେ ଛାଙ୍କିବା। ଏବେ ଘୁରେଇ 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 ବୁଲେଇ ବୁଲେଇ କରିବା। ମୁଁ ଅଳ୍ପ ଅଳ୍ପ କରି ଛାଙ୍କି ନେଉଛି। ଏବେ ଆମେ ଓଲଟେଇ ନେବା। ଗ୍ୟାସକୁ ହାଇ ରଖିଥିବେ। ଏବେ ଆମେ କାଢ଼ି ନେବା ଗୋଟେ ପ୍ଲେଟ୍ରେ। ପ୍ରଥମେ ସେଉ ଛାଙ୍କିବୁ, ଟିକେ ନାଲି ପଡ଼ିଯାଏ, ତା ସେକେଣ୍ଡ ଥର ଛାଙ୍କିବୁ, ଟିକେ କଲର୍ ଭଲ ଆସେ। ଏବେ ଆମେ ଗ୍ୟାସକୁ ମିଡ଼ିୟମ୍ ରଖିନେବା। ଏବେ ଆମେ ପଲଟେଇ ନେବା। କାଢ଼ି ନେବା, ହେଇଗଲାଣି। ଏବେ ଇଏ ବି ହେଇଗଲାଣି, କାଢ଼ି ନେବା। ଏବେ ମୁଁ ଛୋଟ ଛୋଟ ଛାଞ୍ଚ ମୁଁ ଏଥିରେ ବନେଇବି। ସେ ବଡ଼ ଛାଞ୍ଚ ଦେଖାଉଥିଲି, ଏବେ ଛୋଟ ଛାଞ୍ଚରେ ବନେଇବି। ଗ୍ୟାସକୁ ପୁରା ଲୋ ରଖିଦେବେ, କାହିଁକିନା ପୋଡ଼ିଯାଏ ସେଥିପାଇଁ। ଇଏ ହେଲା ସରୁ ଛାଞ୍ଚ, ଶୀଘ୍ର ପୁରା ହେଇଯାଏ, ସେଥିପାଇଁ। କାଢ଼ି ନେବା।
ଏବେ ଚାଲନ୍ତୁ ଆମେ ସେଉ ଗାଣ୍ଠିଆ ଛାଣି ଷ୍ଟାର୍ଟ କରିବା। ଏ ତେଲ ଆମ ପୁରା ଗରମ ହେଇଗଲାଣି। ଏବେ ଗ୍ୟାସ୍କୁ ପୁରା ମିଡ଼ିୟମ୍ ରଖିବା, ଛାଙ୍କିବା ନା ତ ସେଉ ଗାଣ୍ଠିଆ ପୋଡ଼ିଯିବ। ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଛାଙ୍କୁଛି। ଏଟାକୁ ଓଲଟେଇ ନେବା। ଏଇଭଳି ଭାବରେ ସବୁ ବାକି ଛାଙ୍କି ନେବା। ଏବେ ଆମର ସେଉ ଗାଣ୍ଠିଆ ରେଡ଼ି। ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ଭୁଲିବେ ନାହିଁ। ରହିଲି, ନମସ୍କାର।